ହେ ମୋର ଈଶ୍ୱରଙ୍କ ପ୍ରିୟଜନ, ଆଜି ଆମେମାନେ ସାଧାରଣ କାଳର ତ୍ରୟୋଦଶ ରବିବାରରେ ପଦାର୍ପଣ କରିଅଛୁ। ଆଜିର ସୁସମାଚାର ଆମେମାନେ ଶୁଣିବା ଲୁକ୍ଙ୍କ ଅନୁଯାୟୀ ଅଧ୍ୟାୟ 9 ପଦ ସଂଖ୍ୟା 51 ଠାରୁ। ତେବେ ଏହି ଆଜିର ପଠନକୁ ବିଶ୍ଳେଷଣ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମ ପ୍ରତ୍ୟେକଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଭାବେ ତିନୋଟି ବିଷୟ ଅତି ନିଜର, ଅତି ମୂଲ୍ୟବାନ, ଅତି ଭେରି ପ୍ରେସିୟସ୍, ବହୁତ ମୂଲ୍ୟବାନ ତିନୋଟି ବିଷୟ। ମୁଁ ଭାବେ ସମସ୍ତଙ୍କ ପାଇଁ ତିନୋଟି ବିଷୟ ବହୁତ, ଆମେ ସେଇଟା ଛାଡ଼ିବାକୁ ଚାହୁଁନୁ, ସବୁବେଳେ ଧରି ରଖିବା ପାଇଁ ଚାହୁଁଛୁ। କ'ଣ ସେଇ ତିନୋଟି ବିଷୟ ଯାହାକି ଅତି ଆପଣାର ଆମ ପ୍ରତ୍ୟେକଙ୍କ ପାଇଁ? ପ୍ରଥମ ହେଲା ମୋର ଜୀବନ, ଅନ୍ୟର ଜୀବନ ନାହିଁ, ମୋର ଜୀବନ ମୋ ପାଇଁ ଅତି ମୂଲ୍ୟବାନ, ଅତି ଆପଣାର। ମୁଁ ତାହାକୁ ହରାଇବାକୁ ଚାହେଁ ନାହିଁ। ସବୁବେଳେ ମୋର ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। କିନ୍ତୁ ଯୀଶୁ ତାଙ୍କ ଶିକ୍ଷାରେ କ'ଣ କହିଲେ? ଯିଏ ନିଜର ଜୀବନ ବଞ୍ଚେଇବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ମୋ ସକାଶେ ଯିଏ ନିଜର ଜୀବନ ବଞ୍ଚାଇବ, ସେ ପ୍ରକୃତରେ ଜୀବନ ପାଇବ। ଯିଏ ଜୀବନ ହରେଇବ ମୋ ସକାଶେ, ସେ ଜୀବନ ପାଇବ। ତେବେ ଦେଖନ୍ତୁ, ଯୀଶୁଙ୍କର ଶିଷ୍ୟତ୍ୱ ହେବା, ଯୀଶୁଙ୍କର ଶିଷ୍ୟ ହେବା ସହଜ ନୁହେଁ। ତେଣୁ ଯାହାକି ଆପଣର ନିଜର ଅତି ମୂଲ୍ୟବାନ ହେଲା ନିଜର ଜୀବନ, ତାହା ଯଦି ଆମେ ପ୍ରଭୁଙ୍କ ସକାଶେ ଯଦି ନ ହରେଇବା, ଆମେ ପାଇପାରିବା ନାହିଁ। ପ୍ରଥମ କଣ୍ଡିସନ। ଦ୍ୱିତୀୟ ବିଷୟ ଯାହା ଅତି ଆପଣାର, ଅତି ନିଜର, ଅତି ମୂଲ୍ୟବାନ, ସୋ ମଚ୍ ଭ୍ୟାଲୁଏବୁଲ୍, ପ୍ରେସିୟସ୍ ହେଉଛି ଆମର ବାପା ମା। ଆମ ପ୍ରତ୍ୟେକଙ୍କ ପାଇଁ ମୋର ବାପା, ମୋର ମା, ମୋର ପୁଅ, ମୋର ଝିଅ, ମୋର ଭାଇ ଭଉଣୀ ଅତି ନିଜର, କାରଣ ସେମାନେ ମୋର ରକ୍ତର। ଯଦି ସେମାନଙ୍କୁ କିଛି ହୋଇଯାଏ, ତେବେ ଆମେ ବ୍ୟତିବ୍ୟସ୍ତ ହେଇଯାଉ। ଯାହା କିଛି ବା ଯଦି ରୋଗ ପଡ଼ିଯାଏ, ତେବେ ଆମେମାନେ ଯାହା କିଛି ବିକ୍ରୟ କରି ତାଙ୍କୁ ଚିକିତ୍ସା କରିଥାଉ, କାରଣ ସେମାନେ ଆମ ପାଇଁ ଅତି ନିଜର, ଅତି ମୂଲ୍ୟବାନ, ଅତି ଆପଣାର। କିନ୍ତୁ ଯୀଶୁ କ'ଣ ଶିକ୍ଷା ଦେଲେ? ଆମେ ଯଦି ପଢ଼ିବା ଲୁକ୍ ଏବଂ ଲୁକ୍, ମାଥ୍ୟୁ ମଧ୍ୟ 10 ଅଧ୍ୟାୟ 37 ପଦରେ କ'ଣ ଲେଖା ଅଛି? ମାଥ୍ୟୁ 10 ଅଧ୍ୟାୟ 37 ପଦରେ ଲେଖା ଅଛି, ଯେ କେହି ମୋର ଅନୁସରଣ କରିବାକୁ ଚାହେଁ, ଯଦି ନିଜର ବାପା ମା ଭାଇ ଭଉଣୀ ଠାରୁ ମୋତେ ଯଦି ଅଧିକ ନ ଭଲ ପାଏ, ତେବେ ସେ ମୋର ଯୋଗ୍ୟ ହେବ ନାହିଁ। ଦେଖନ୍ତୁ, ଯୀଶୁଙ୍କୁ ଅନୁଗମନ କରିବା, ଅନୁଗାମୀ ହେବା, ଯୀଶୁଙ୍କର ଅନୁଗାମୀ ହେବା ସହଜ ନାହିଁ। ଆମେ ସମସ୍ତେ ନିଜର ବାପା ମା ଭାଇ ଭଉଣୀଙ୍କୁ ଭଲ ପାଉ, କିନ୍ତୁ ଯୀଶୁଙ୍କର ଶିକ୍ଷା କହେ, ଯିଏ ନିଜର ବାପା ମା ଭାଇ ଭଉଣୀକୁ ମୋ ଠାରୁ ଅଧିକ ଭଲ ପାଏ, ସେ କେବେ ହେଲେ ମୋର ଯୋଗ୍ୟ ହେବ ନାହିଁ। ତୃତୀୟ ବିଷୟ ଆମ ସମସ୍ତଙ୍କ ପାଇଁ ଅତି ଆପଣାର, ଅତି ନିଜର, ଅତି ମୂଲ୍ୟବାନ ହେଲା ଆମର ଧନ ସମ୍ପତ୍ତି। ଆମେ କେହି ହେଲେ ଆମର ସମ୍ପତ୍ତିକୁ ଛାଡ଼ିବା ପାଇଁ ଚାହୁଁନୁ। ଆଜି ଯଦି ଦେଖିବା, ଆମ ସମାଜରେ ଭାଇ ଭାଇ ମଧ୍ୟରେ ଘରେ କେତେ ଶତ୍ରୁତା ଲାଗିଛି, କେତେ କୋର୍ଟ କଚେରୀ ଯାଉଛୁ, ଜମି ଖଣ୍ଡକ ପାଇଁ, ଗୋଟେ ଗଛ ଖଣ୍ଡିକ ପାଇଁ ବିବାଦ, ଶତ୍ରୁତା। କାରଣ ଆମେ ଭାବୁଛୁ ଏଇ ସମ୍ପତ୍ତି ମୋର। ଆମେ ଆମର ଘର, ଆମର ସମ୍ପତ୍ତି, ଆମର ବ୍ୟାଙ୍କ ବାଲାନ୍ସ ଆମେ ଛାଡ଼ିବାକୁ କେହି ରାଜି ନାହୁଁ। ଯଦି ବା ଜଣଙ୍କର ଚାକିରି ବି ବହୁତ ଥାଏ, ତାର ଲୋଭ ଅଛି, ଗାଁରେ ଯଦି ପ୍ରପର୍ଟି ଅଛି, ମୁଁ ଯଦି ଗୋଟିଏ ଅନ୍ୟ ଭାଇଟି ଯଦି କିଛି ପାଠ ପଢ଼ିନାହିଁ, ସେ କିଛି ଜମି ଭୋଗ କରୁଛି, ତଥାପି ସେଥିରେ ମଧ୍ୟ ତାର ଆଶା ରହିଥାଏ। ତେବେ କାହିଁକି? କାରଣ ଏହିସବୁ ଜିନିଷ, ଘର, ଜମି, ବାଡ଼ି ଆମ ପାଇଁ ଅତି ଆପଣାର। କିନ୍ତୁ ଯୀଶୁ କ'ଣ ଶିକ୍ଷା ଦେଲେ? ଲୁକ୍ ଯଦି ଆମେ ପଢ଼ିବା, ଲୁକ୍ ସୁସମାଚାର 14 ଅଧ୍ୟାୟ 33 ପଦରେ, ଯିଏ ମୋର ଅନୁସରଣ କରିବାକୁ ଚାହେଁ, ସେ ଯଦି ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଯୋଗ୍ୟ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆମେ ଠିକ୍ ସେଇ ପ୍ରକାର ଏକ ଉଦାହରଣ ଦେଖୁଛୁ। 9 ଅଧ୍ୟାୟ 51 ପଦରୁ ଯଦି ଆମେ ପଢ଼ିବା, ଆଜି ଯୀଶୁ ସ୍ଥିର କରିଛନ୍ତି ଜେରୁସାଲେମକୁ। ତାଙ୍କର ଦୃଷ୍ଟି ଅଛି ଜେରୁସାଲେମ। ଜେରୁସାଲେମକୁ ଯିବା ପାଇଁ ସେ ଇଚ୍ଛା କରି ପ୍ରସ୍ତୁତ ହେଉଛନ୍ତି। ସେଥିରେ ତାଙ୍କର ଦୃଷ୍ଟି ଅଛି। ଜେରୁସାଲେମ ଯିବାର ଅର୍ଥ କ'ଣ? ଲୁକ୍ଙ୍କ ଅନୁଯାୟୀ ଜେରୁସାଲେମ ଯିବା ଅର୍ଥ ସେ ସେଥିରେ ଯନ୍ତ୍ରଣା ଭୋଗ କରିବା, ଯାତନା ଭୋଗ କରିବା, ମୃତ୍ୟୁ ଭୋଗ କରିବା, କଷ୍ଟ ଦେଇ ଗତି କରିବା। କାରଣ ଏହା ଜେରୁସାଲେମରେ ସେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଏହା ଜେରୁସାଲେମରେ ସେ ପରିତ୍ରାଣ ଆଣିବେ। ଜେରୁସାଲେମ ଯଦି ନ ଗଲେ ସେ ଆମମାନଙ୍କୁ ପରିତ୍ରାଣ ଆଣିପାରିବେ ନାହିଁ। ତେଣୁ ଜେରୁସାଲେମ ଯିବା ପାଇଁ ସେ ଶପଥ ନେଇଛନ୍ତି ବା ସ୍ଥିର କରିଛନ୍ତି। ଅତଏବ ତାଙ୍କର ଯାତ୍ରା ପଥରେ ଆମେ ଦେଖୁଛୁ, ଜଣେ ବ୍ୟକ୍ତି ତାଙ୍କୁ ଅନୁସରଣ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ, "ପ୍ରଭୁ, ମୁଁ ତୁମର ଅନୁସରଣ କରିବି।" ଯୀଶୁ କ'ଣ କହୁଛନ୍ତି? ତାଙ୍କୁ କହିଲେ, କୋକିଶିଆଳିର ଗର୍ତ୍ତ ଅଛି, ଆଉ କୋକିଶିଆଳିର ଗର୍ତ୍ତ ଅଛି, ପକ୍ଷୀର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରକୁ ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏହାର ଅର୍ଥ ହେଲା ଯେ ତୁମେ ମୋତେ ଅନୁସରଣ କରିବା ପାଇଁ ଚାହୁଁଛ, କିନ୍ତୁ ତୁମକୁ ସୁରକ୍ଷା ଦେବା ପାଇଁ, ତୁମକୁ କମ୍ଫର୍ଟ ଦେବା ପାଇଁ, ତୁମକୁ ଆରାମ ବା ତୁମର ନିରାପତ୍ତା ପାଇଁ ମୋ ଠାରେ କିଛି ନାହିଁ। ମୋର କୌଣସି ସମ୍ପତ୍ତି ନାହିଁ, ମୋର ଘର ନାହିଁ, ମୋର ଦ୍ୱାର ନାହିଁ। ତୁମେ ଅନୁସରଣ କରିବ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କାହାକୁ ଅନୁସରଣ କରୁଛୁ? ଯାହାର ଟଙ୍କା ଅଛି, ଧନ ଅଛି, ଫିଲ୍ମ ଷ୍ଟାରକୁ ଅନୁକରଣ କରୁଛୁ। ଆମେ କ୍ରିକେଟ ଖେଳାଳିମାନଙ୍କୁ ଅନୁକରଣ କରୁଛୁ। ଆମେ ଶିଳ୍ପମାନଙ୍କୁ ଅନୁକରଣ କରୁଛୁ। ଆମେ ରାଜନୈତିକ ନେତାମାନଙ୍କୁ ଅନୁକରଣ କରୁଛୁ। କାରଣ କିଛି ମୋଟିଭ ଥାଏ, କିଛି ଉଦ୍ଦେଶ୍ୟ ନିଜର ଥିବା ପାଇଁ। କିନ୍ତୁ ଯୀଶୁକୁ ଅନୁସରଣ କରିବା ବ୍ୟକ୍ତିମାନଙ୍କୁ ସେ କହୁଛନ୍ତି, ତୁମେ ମୋତେ ଅନୁସରଣ କରିବ, ମୋର କିଛି ନାହିଁ, ମୋର ମୁଣ୍ଡକୁ ଯିବାର ସ୍ଥାନ ନାହିଁ। ଆଉ ଏହିପରି କିଛି ଯାତ୍ରା ଆଗକୁ କରିଛନ୍ତି। ପୁଣି ଆଉ ଜଣେ ବ୍ୟକ୍ତିଙ୍କୁ କହିଲେ, ଯୀଶୁ କହିଲେ, "ଆସ।" ବର୍ତ୍ତମାନ ଯୀଶୁ ଡାକୁଛନ୍ତି ସେଇ ଦ୍ୱିତୀୟ ବ୍ୟକ୍ତିକୁ, "ଆସ, ମୋର ଅନୁସରଣ କର।" ସେତେବେଳେ ସେଇ ବ୍ୟକ୍ତି କି କ'ଣ କହୁଛି? "ହଁ ପ୍ରଭୁ, ମୁଁ ତୁମର ଅନୁସରଣ କରିବି, କିନ୍ତୁ ପ୍ରଥମେ ମୁଁ ଯାଏ, ମୋର ବାପାଙ୍କୁ କବର ଦିଏ, ତାପରେ ମୁଁ ଆସେ, ଅପେକ୍ଷା କର।" ହଁ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଏଇଠି ମଧ୍ୟ ଜଣେ ବ୍ୟକ୍ତି ଯାହାକୁ ପ୍ରଭୁ ଡାକୁଛନ୍ତି, ତାଙ୍କ ପାଇଁ ତାର ବାପା, ତାର ମା, ତାର ପରିବାର ବହୁତ ପ୍ରେସିୟସ୍। ନିଜର ଛାଡ଼ିବା ପାଇଁ ଇଚ୍ଛା ନାହିଁ। ତେଣୁ ସେ କହୁଛି, ମୋତେ କିଛି ସମୟ ଦିଅ, ମୋର ବାପା ମରିବା ପର୍ଯ୍ୟନ୍ତ, ତାପରେ ମୁଁ ଆସି ଅନୁଗମନ କରିବି। ନା, ପ୍ରଭୁ କ'ଣ କହିଲେ? ସେହି ମୃତ ବ୍ୟକ୍ତି, ଅର୍ଥାତ୍ ଯିଏ ଆଧ୍ୟାତ୍ମିକରେ ମୃତ୍ୟୁ, ସେ ତାର ଯତ୍ନ ନେଉ, ମୃତ୍ୟୁ ଲୋକକୁ ତାଙ୍କୁ ଛାଡ଼ିଦିଅ। କାରଣ ସ୍ୱର୍ଗ ରାଜ୍ୟ, ଈଶ୍ୱରଙ୍କୁ ଖୋଜିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପ୍ରଥମ ସ୍ଥାନ। ତେଣୁ ଆଉ କିଛି ଆଗକୁ ଗଲା ପରେ ଆଉ ତୃତୀୟ ଜଣ ବ୍ୟକ୍ତି ମଧ୍ୟ କହୁଛନ୍ତି, ମୁଁ ତୁମର ଅନୁସରଣ କରିବି। କିନ୍ତୁ ସେ କହୁଛନ୍ତି, ପ୍ରଭୁ, ମୁଁ ତୁମର ଅନୁସରଣ କରିବି, କିନ୍ତୁ ପ୍ରଥମେ ମୁଁ ଯିବି, ଅନୁମତି ମାଗିବି, ତାପରେ ମୁଁ ଆସି ଅନୁସରଣ କରିବି। ଯୀଶୁ କ'ଣ କହିଲେ? ଯିଏ ଲଙ୍ଗଳରେ ହାତ ଦେଇଛି, ସେ ପଛକୁ ନ ଅନାଉ। ସେ ମୋର ପଛକୁ ଯିଏ ଅନାଏ, ସେ ମୋର ଯୋଗ୍ୟ ହେବ ନାହିଁ। ତେବେ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଯୀଶୁ ବି ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ଆମେ ଯଦି ମାର୍କ 1 ଅଧ୍ୟାୟ 16 ପଦରେ ଦେଖୁଛୁ, ପିତର ଏବଂ ତାଙ୍କର ଭାଇ ଆନ୍ଦ୍ରିୟ କ'ଣ କରୁଥିଲେ? ସେହି ହ୍ରଦ ନିକଟରେ ଜାଲ ପକାଉଥିଲେ। ଆଉ ଯୀଶୁ ଯେତେବେଳେ କହିଲେ, ଆସ, ମୋର ଅନୁଗମନ କର, ସେତେବେଳେ ସେ କ'ଣ କଲେ? ସେମାନେ ସେହି ଜାଲ ଛାଡ଼ିଦେଲେ। ଅର୍ଥାତ୍ ନିଜର ବ୍ୟବସାୟ, ନିଜର ଯାହା ସେ ଜୀବିକା ସବୁ, ଜାଲର ଅର୍ଥ ହେଲା ନିଜର ଜୀବିକା, ନିଜର ଟଙ୍କା, ନିଜର ବୃତ୍ତି ଛାଡ଼ି ଦେଇ ସେମାନେ ଯୀଶୁଙ୍କର ଅନୁସରଣ କଲେ। ଆଉ ସେହି 1 ଅଧ୍ୟାୟ 16-17 ପଦରେ ମଧ୍ୟ ଆମେ ଦେଖୁଛୁ, ଯାକୁବ ଏବଂ ତାଙ୍କର ଭାଇ ଯୋହନ ତାଙ୍କର ବାପାଙ୍କ ସହିତ ସେମାନେ ଥିଲେ, ସେହି ସମୁଦ୍ର କୂଳରେ ଜାଲ ଧୋଉଥିଲେ। ଆଉ ସେହି ସମୟରେ ତାଙ୍କର ବାପାଙ୍କୁ ଛାଡ଼ି ସେମାନେ ଯୀଶୁଙ୍କର ଅନୁଗମନ କଲେ। ଅର୍ଥାତ୍ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କୁ ଅନୁଗାମୀ ହେବାକୁ ହେଲେ ଆମମାନଙ୍କୁ କ'ଣ ତ୍ୟାଗ କରିବାକୁ ପଡ଼ିବ? ନିଜର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ଯାହା ଏଇ ସଂସାର ଆମମାନଙ୍କ ପାଇଁ ଅତି ନିଜର ଭାବୁଛୁ, ନିଜର ଜୀବନ, ନିଜର ବାପା ମା, ଭାଇ ଭଉଣୀ, ନିଜର ସମ୍ପତ୍ତିକୁ ଯଦି ସମ୍ପୂର୍ଣ୍ଣ ତ୍ୟାଗ ନ କରିବା, ତେବେ ଆମେ ପ୍ରଭୁଙ୍କର ଅନୁଗାମୀ ହୋଇପାରିବା ନାହିଁ। ନିଶ୍ଚୟ ନାହିଁ ଯେ ଯେପରି ଯାଜକମାନେ, ସେବା ଭଗ୍ନୀମାନେ ନିଜ ନିଜର ସବୁକିଛି ଛାଡ଼ି ପ୍ରଭୁଙ୍କ ଅନୁଗମନ କରୁଛନ୍ତି, କିନ୍ତୁ ଆମେ ପରିବାରରେ ଥାଇ ମଧ୍ୟ, ଏଇ ସଂସାରରେ ଥାଇ ମଧ୍ୟ ଆମମାନେ ଯାହା ଆମମାନଙ୍କ ପାଇଁ ଅତି ନିଜର ଭାବୁଛୁ, ଯେଉଁଟାକି ଆମକୁ ଯୀଶୁଙ୍କ ନିକଟ ହେବା ପାଇଁ ପ୍ରତିବନ୍ଧକ କରୁଛି, ତାହା ତ୍ୟାଗ କରିବା ଉଚିତ। ହୁଏତ ଆଜି ମୁଁ ଘର ଦ୍ୱାର ଛାଡ଼ି ନପାରେ, ମୋର ପରିବାର ଛାଡ଼ି ନପାରେ, କିନ୍ତୁ ଆପଣମାନେ ପ୍ରତ୍ୟେକ ନିଜ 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 ଜୀବନରେ ଯାହା ଆପଣମାନଙ୍କ ପାଇଁ ଅତି ମୂଲ୍ୟବାନ, ଯେଉଁଠି ଆପଣମାନଙ୍କର ମନ ହୃଦୟ ସବୁବେଳେ ରହିଥାଉଛି, ଆଉ ତାହା ଛାଡ଼ି ପ୍ରଥମ ସ୍ଥାନ ଯୀଶୁଙ୍କୁ ଖୋଜିବା ଆମ ଜୀବନରେ। ଯେମିତି ବାକ୍ୟ କହେ, ମାଥିଉ 6 ଅଧ୍ୟାୟ 33 ପଦରେ ଲେଖା ଅଛି, ପ୍ରଥମେ ସ୍ୱର୍ଗ ରାଜ୍ୟ ଅନ୍ୱେଷଣ କର, ପ୍ରଥମେ ପ୍ରଭୁଙ୍କୁ ଖୋଜ, ଆଉ ସବୁ କିଛି ଆପେ ଆପେ ଆସିଯିବ। ଯେତେବେଳେ ପ୍ରଭୁ ଆମ ଜୀବନର, ଆମ ପରିବାରର ପ୍ରଥମ ସ୍ଥାନ ନିଅନ୍ତି, ଆଉ ସେହି ସମୟରେ ଆମେ ଆମର ପରିବାର ଆଶୀର୍ବାଦ ପ୍ରାପ୍ତ କରିବ। ଦିନେ ଜଣେ ମା ଆସି ମୋତେ କହିଲା, "ଫାଦର, ମୋର ସ୍ୱାମୀ ବହୁତ ମଦ ପିଉଛି, ତା ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ।" ଆଉ ମୁଁ କହିଲି, ତାଙ୍କୁ ମଧ୍ୟ ତୁମେ ନେଇ ଆସ। ଆଉ ସେ କିଛି ଦିନ ପରେ ତାଙ୍କୁ ଧରି ଆସିଲେ। ଆଉ ମୁଁ ତାଙ୍କ ପାଇଁ ପ୍ରାର୍ଥନା କଲି ଯେ ପ୍ରଭୁ, ଏହି ବ୍ୟକ୍ତିକୁ ଏହି ଅଭ୍ୟାସରୁ, ଏହି ଆସକ୍ତିରୁ ତାଙ୍କୁ ଦୂର କର। ଆଉ ପ୍ରାର୍ଥନା ପରେ ସେମାନେ ମୋତେ ଧନ୍ୟବାଦ ଦେଇ ଚାଲିଗଲେ। ଆଉ ଗୋଟେ ଦିନ ମୁଁ ଯେତେବେଳେ ରାସ୍ତାରେ ଯାଉଥାଏ, ଅପର ପାର୍ଶ୍ୱରେ ସେହି ବ୍ୟକ୍ତି ଜଣକ ହଲି ହଲି ମଦ୍ୟପାନ କରିଛି, ସେ ଆସୁଛି ଅପର ପାର୍ଶ୍ୱରୁ। ଆଉ ସେ ମୋତେ ଦେଖି ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଥିଲା, ଅନ୍ୟ ରାସ୍ତା ଦେଇ ଯିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ରାସ୍ତା ଯେ ନାହିଁ, ସେ ସାମ୍ନାରେ ଦୌଡ଼ି ଆସି ଜାଣିଲା ଫାଦର, ଆଉ ମୋ ଗୋଡ଼ ତଳେ ପଡ଼ି ସେ କହିଲା, "ଫାଦର, କ୍ଷମା କରନ୍ତୁ, ଆପଣ ସେହିଦିନ ପ୍ରାର୍ଥନା କରିଥିଲେ ମୋତେ, କିନ୍ତୁ ମୁଁ ଆଉ ସଂଯତ କରି ରହିପାରିଲି ନାହିଁ, କ୍ଷମା ଦିଅ, କ୍ଷମା ଦିଅ।" ତାପରେ ମୁଁ କହିଲି, ଠିକ୍ ଅଛି, ତୁମେ ଯାଅ। କିନ୍ତୁ ସେ ଆଉ ଥରେ ମୋର ହାତକୁ ଜାବୁଡ଼ି ଧରି ମୋତେ କହିଲା, ନା ଫାଦର, ମୋ ପାଇଁ ପ୍ରାର୍ଥନା କରିଦିଅ। ବହୁତ ଆଉ ସେ ପିଇଥିଲା, ମୁଁ ଆଉ ତାଙ୍କୁ ମନା କରିପାରିଲି ନାହିଁ। ଯଦିଓ ମୋର ହୃଦୟରେ ସେଇ ଅବସ୍ଥାରେ ତା ପାଇଁ ପ୍ରାର୍ଥନା କରିବାକୁ ଇଚ୍ଛା ନଥିଲା, ତଥାପି ଯେହେତୁ ମୋ ହାତ ଦୁଇଟିକୁ ସେ ଜାବୁଡ଼ି ଧରିଲା ଆଉ ତା ମୁଣ୍ଡରେ ରଖିଲା, ତାପରେ ମୁଁ ପ୍ରାର୍ଥନା କରିବା ଆରମ୍ଭ କଲି। ଆଉ ଯେତେବେଳେ ମୁଁ ପ୍ରାର୍ଥନା କରୁଥାଏ, ପ୍ରଭୁ, ଏଇ ବ୍ୟକ୍ତିକୁ ଅନୁଗ୍ରହ ଦିଅ ଯେପରି ଏ ଆସକ୍ତିରୁ ଦୂର ହେବ। ଆଉ ସେଇ ସମୟରେ ମୋ ହାତକୁ ବାହାର କରିଦେଲା, କହିଲା, ଫାଦର, ଆଉ ଦୁଇଟି ବୋଟଲ ଅଛି, ସରେଇ ଆସିବି, ତାପରେ ମୋ ପାଇଁ ପ୍ରାର୍ଥନା କରିଦେବେ। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଏତେ ପ୍ରକାର ଆସକ୍ତି ଅଛୁ ଯେ ଯେତେବେଳେ ଯୀଶୁ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି, ସେ ଅନୁଗ୍ରହ ପାଉଛୁ ଯେ ଏହା ଭୁଲ, ସେହି କ୍ଷଣି ଈଶ୍ୱରଙ୍କର ସମୟ ପରେ ପରେ ନାହିଁ, ଆସ୍ତେ ଆସ୍ତେ ନାହିଁ, ଧୀରେ ଧୀରେ ନାହିଁ, କିନ୍ତୁ ବର୍ତ୍ତମାନ ସମୟ ଈଶ୍ୱରଙ୍କର ସମୟ। ଯେପରି ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 2 ପଦରେ ସାଧୁ ପାଉଲ କହନ୍ତି ଯେ ବର୍ତ୍ତମାନ ସମୟ ଅନୁଗ୍ରହର ସମୟ, ବର୍ତ୍ତମାନ ସମୟ ଈଶ୍ୱରଙ୍କର ସମୟ। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ସୁସମାଚାରରେ ଆମ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ ପଥରେ ଅନୁଗମନ କରିବା ପାଇଁ, ତାଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେବା ପାଇଁ। ଯେତେବେଳେ ପ୍ରଭୁ ଆମ ଜୀବନରେ ଆସିବେ, ଆମ ପରିବାରରେ ଆସିବେ, ଆମେ ପାଇବା ଶାନ୍ତି, ଆମେ ପାଇବା ଆନନ୍ଦ, ଆମ ଗୃହ ଆଶୀର୍ବାଦ ହେବ, ପରିବାର ଆଶୀର୍ବାଦ ହେବ। ପ୍ରଭୁ ଆଜି ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।